ନୋଏଡାରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା। ଦୁର୍ଘଟଣାର 3 ଦିନ ପରେ ପାଣିରୁ ଉଦ୍ଧାର ହୋଇଛି କାର୍। କାର୍ରେ ଥିବା ଡ୍ୟାସ୍ କାମ୍ ବା କ୍ୟାମେରାରୁ ଖୋଲିପାରେ ମୃତ୍ୟୁ ରହସ୍ୟ। ଦୁର୍ଘଟଣା ବେଳର ଭିଡିଓ ହୋଇଥାଇପାରେ ରେକର୍ଡ। ପରିବହନ ବିଭାଗ ମାରିଲା ୟୁଟର୍ନ। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଲୋକଙ୍କ ଆକ୍ରୋଶ ପରେ ବଦଳିଲା ନିୟମ। ଫାଇନ୍ କଟିଥିଲେ ବି କରିହେବ ପିୟୁସି। ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବା ସୂଚନା। ବନ କର୍ମଚାରୀଙ୍କ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ରେଞ୍ଜ ବାର୍ଲିବିଟ୍ ଜଙ୍ଗଲରେ ଅଘଟଣ। ବାଇକ୍ ରଖି ଜଙ୍ଗଲ ଭିତରକୁ ଯାଇଥିବା ବେଳେ ବାଇକ୍ରେ ଲଗାଇଲେ ନିଆଁ। କିଏ ଘଟାଇଛି ଏପରି କାଣ୍ଡ, ଖୋଲତାଡ଼ କରୁଛି ପୁଲିସ ଓ ବନ ବିଭାଗ। ଆତଙ୍କବାଦୀଙ୍କ ବଙ୍କର ଠାବ। କାଶ୍ମୀର କିସ୍ତୱାଡ଼ରେ ସର୍ଚ୍ଚ ଅପରେସନ ବେଳେ ଠାବ। ପାକିସ୍ତାନୀ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ଯୋଜନା ପଣ୍ଡ। ବଡ଼ ହିଂସା ଘଟାଇବାକୁ କରୁଥିଲେ ମସୁଧା। ଗଞ୍ଜାମ ଜିଲ୍ଲା କୋଟିନଡ଼ା ପୋଲିସକୁ ବଡ଼ ସଫଳତା। ଧରା ପଡ଼ିଲେ 4 ବାଇକ୍ ଲୁଟେରା, 22ଟି ବାଇକ୍ ଜବତ। ରାଜ୍ୟ ତଥା ରାଜ୍ୟ ବାହାରୁ ବାଇକ୍ ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ଚଳାଇଥିଲେ ଅପରାଧିକ କାର୍ଯ୍ୟକଳାପ। ଟି20 ବିଶ୍ୱକପ୍ ନେଇ ବାଂଲାଦେଶର ବୟାନ। ଆଇସିସିର ସର୍ତ୍ତ ମାନିବୁ ନାହିଁ କହିଲେ କ୍ରୀଡ଼ା ବିଭାଗର ପରାମର୍ଶଦାତା। ଭାରତରେ ନ ଖେଳିବା ଜିଦ୍ରେ ଅଟଳ, ସାମ୍ବାଦିକଙ୍କୁ ଦେଲେ ସୂଚନା। ବିଶ୍ୱ ଲିଜେଣ୍ଡସ୍ କ୍ରିକେଟରେ ଖେଳିବେ ଓଡ଼ିଆ ପୁଅ ଅଭିଷେକ ରାଉତ। ରାଜ୍ୟ କ୍ରିକେଟର ଅନ୍ୟତମ ଅଗ୍ରଣୀ ଖେଳାଳି। ଗୋଆରେ ଜାନୁଆରୀ 26ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱ ଲିଜେଣ୍ଡସ୍ ପ୍ରୋ ଟି20। ଦୁବାଇ ରୟାଲ୍ସ ଦଳରୁ ଖେଳିବେ ମ୍ୟାଚ୍। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ସର୍ବାଙ୍ଗ ଶରୀରରେ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ହୁଏ ଦୁର୍ଲଭ ବେଶ। ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କୁ ଲାଗି ହେବ ଅମାଲୁଅ କ୍ଷୀରି। ସିରିଆ ଜେଲ୍ରୁ 1500 କଏଦୀ ଚମ୍ପଟ। ସମସ୍ତେ ଥିଲେ ଆଇଏସ୍ଆଇଏସ୍ ଆତଙ୍କବାଦୀ। ଏସ୍ଡିଏଫ୍ ଦେଲା ସୂଚନା। ସଂଖ୍ୟା ନେଇ ଗୃହ ମନ୍ତ୍ରଣାଳୟର ଭିନ୍ନ ମତ। ଘାରିଲା ଆତଙ୍କୀ କାର୍ଯ୍ୟକଳାପ ଆଶଙ୍କା, ଚାଲିଛି ସନ୍ଧାନ। ବେଆଇନ ମାଙ୍ଗାନିଜ କ୍ରସିଂ ୟୁନିଟ୍ରେ ବନ ବିଭାଗର ଅତର୍କିତ ଚଢ଼ାଉ। ବଡ଼ବିଲ ରେଞ୍ଜ କାଶିଆ ଗ୍ରାମ ନିକଟରେ ଚାଲିଥିଲା ବେଆଇନ କ୍ରସିଂ। 2 ଗିରଫ। ବିପୁଳ ପରିମାଣର ମାଙ୍ଗାନିଜ ସମେତ ଗାଡ଼ି ଓ ମେସିନ୍ ଜବତ।